ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆଜି ଆମେ ନୀତି ମଞ୍ଜରୀ ଆଲୋଚନା କରିବା, ଯାହାକି ଓଡ଼ିଶା ସରକାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଥିବା ଭାଷା ସୌରଭମର ଗୋଟେ ଅଂଶବିଶେଷ। ଏଥିରେ କିଛି ନୀତି ଶ୍ଳୋକ ଗୁଡ଼ିକର ଆଲୋଚନା କରାଯାଇଛି। ତେବେ ନୀତି ଶ୍ଳୋକ ଆମେ କାହିଁକି ପଢ଼ିବା ନା, ଏହା ଶିଶୁର ଚାରିତ୍ରିକ ଗଠନରେ ସହାୟକ ହୋଇଥାଏ ତଥା ଗୋଟେ ଶୃଙ୍ଖଳିତ ମାନବ ସମାଜକୁ ତିଆରି କରିବା ପାଇଁ ନୀତି ଶ୍ଳୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ତୁମ ପାଠ୍ୟପୁସ୍ତକରେ କିଛି ନୀତି ଶ୍ଳୋକ ଗୁଡ଼ିକର ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଆମେ ସେହି ଶ୍ଳୋକ ଗୁଡ଼ିକୁ ପଢ଼ିବା। ଶ୍ଳୋକର ଶବ୍ଦାର୍ଥ ତଥା ତା'ର ବ୍ୟାଖ୍ୟା ମଧ୍ୟ ମୁଁ ଆଜିର ଏହି ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ବିଷୟ ଭଲ ଲାଗେ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିପାରିବ। ତାହେଲେ ବିଷୟକୁ ଆରମ୍ଭ କରିବା। ପିଲେ, ତୁମ ବହିରେ ଶ୍ଳୋକ ଗୁଡ଼ିକ ଦେବନାଗରୀ ଲିପିରେ ଲେଖାଯାଇଛି, ତୁମେ ସେଥିରୁ ମଧ୍ୟ ପଢ଼ିପାରିବ। ଏଠି ତୁମର ସୁବିଧା ପାଇଁ ମୁଁ ତାକୁ ଓଡ଼ିଆରେ ଲେଖିଦେଇଛି। ପ୍ରଥମ ଶ୍ଳୋକ କହୁଛି, ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଅର୍ଥାତ୍ ଅଭିବାଦନଶୀଳସ୍ୟ, ଏଠି ସ୍ୟ ମାନେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି, ତାମାନେ ର କାହାର ନା ଅଭିବାଦନଶୀଳ ବ୍ୟକ୍ତିର। ତାହେଲେ ଅଭିବାଦନର ଅର୍ଥ କ'ଣ ନା ପ୍ରଣାମ କରିବା। କାହାକୁ ପ୍ରଣାମ କରିବା ନା ଯିଏ ଗୁରୁଜନମାନଙ୍କୁ ଯିଏ ପ୍ରଣାମ କରେ ବା ଅଭିବାଦନ କରେ ସେହି ବ୍ୟକ୍ତିର। ନିତ୍ୟମ ମାନେ ସର୍ବଦା, ବୃଦ୍ଧୋପସେବିନଃ ବୃଦ୍ଧ ଯୁକ୍ତ ଉପସେବିନଃ, ବୃଦ୍ଧ କହି ଜ୍ଞାନ ଏବଂ ବୟସରେ ଯେଉଁମାନେ ହେଉଛନ୍ତି ଜ୍ୟେଷ୍ଠ, ଉପସେବିନଃ ଯିଏ ସେବା କରେ ସେହି ବ୍ୟକ୍ତିର, ଚତ୍ୱାରି ଚାରିଗୋଟି, ତସ୍ୟ ସେହି ବ୍ୟକ୍ତିର ବା ତାର, ବର୍ଦ୍ଧନ୍ତେ ବଢ଼ିଥାଏ, ବୃଦ୍ଧି ହେଇଥାଏ। ଏଠି ଚତ୍ୱାରି ବହୁବଚନ ଥିବାରୁ ବର୍ଦ୍ଧନ୍ତେ ଏଠି ଆମର ବହୁବଚନ ହେଲା। ଆୟୁର୍ବିଦ୍ୟା, ଏଠି ସନ୍ଧି ହେଇଯାଇଛି, ଆୟୁଃ ଯୁକ୍ତ ବିଦ୍ୟା। ଆୟୁଃ କହିଲେ ଆୟୁଷ, ବିଦ୍ୟା କହିଲେ ବିଦ୍ୟା ଜ୍ଞାନ। ୟଶୋବଲମ୍, ୟଶୋ, ୟଶୋ କହିଲେ ଯଶ ବା କୀର୍ତ୍ତି, ବଲମ୍, ବଲମ୍ ମାନେ ହେଲା ବଳ, ଶକ୍ତି। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଦେଖିବା। ଯେଉଁ ବ୍ୟକ୍ତି ଗୁରୁଜନମାନଙ୍କୁ ସର୍ବଦା ପ୍ରଣାମ କରୁଥାଏ, ସର୍ବଦା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା କରୁଥାଏ, ସେହି ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ନିତ୍ୟ ଭାବରେ ବୃଦ୍ଧି ହୋଇଥାଏ। ତେଣୁ ଆମକୁ ସର୍ବଦା ବୟୋଜ୍ୟେଷ୍ଠ ବା ଗୁରୁଜନମାନଙ୍କର ସେବା କରିବା ଉଚିତ, ସେମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଦ୍ୱିତୀୟ ଶ୍ଲୋକ, ସର୍ପ ଦୁର୍ଜନୟୋର୍मध्ये ବରଂ ସର୍ପଃ ନ ଦୁର୍ଜନଃ ସର୍ପୋ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ଶବ୍ଦାର୍ଥଃ, ସର୍ପ ଦୁର୍ଜନୟୋର୍मध्ये, ସର୍ପ କହିଲେ ଜାଣିଛେ ଆମେ ସାପ, ଦୁର୍ଜନ ଖଳ ବ୍ୟକ୍ତି ବା ଦୁଷ୍ଟ ବ୍ୟକ୍ତି। ଏଠି ଦେଖ ଦୁର୍ଜନୟୋର୍ ମଧ୍ୟେ, ଏଠି ସନ୍ଧି ହେଇଯାଇଛି ସର୍ପ ଦୁର୍ଜନୟୋଃ ଯୁକ୍ତ ମଧ୍ୟେ। ତାହେଲେ ସର୍ପ ଆଉ ଦୁର୍ଜନ ଏଇ ଦୁଇ ଜଣଙ୍କ ମଧ୍ୟରେ। ବରମ୍ କହିଲେ ଶ୍ରେଷ୍ଠ, ଦଶତି ଦଂଶନ କରିଥାଏ, କାଳେନ କାଳକ୍ରମେ, ଦୁର୍ଜନସ୍ତୁ ଦୁର୍ଜନଃ ଯୁକ୍ତ ତୁ, ଦୁର୍ଜନସ୍ତୁ ସନ୍ଧି ହେଇଛି, ପଦେ ପଦେ, ପଦେ ପଦେ ମାନେ ସର୍ବଦା। ତାହେଲେ ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଦେଖିବା। ସର୍ପ ଏବଂ ଦୁର୍ଜନ ମଧ୍ୟରେ ସର୍ପ ହେଉଛି ଶ୍ରେଷ୍ଠ, କାରଣ ସର୍ପ ଥରେ ହିଁ ଦଂଶନ କରିଥାଏ, ଯାହାଫଳରେ ମନୁଷ୍ୟର ମୃତ୍ୟୁ ହୋଇଯାଇଥାଏ। କିନ୍ତୁ ଯିଏ ଦୁର୍ଜନ ବ୍ୟକ୍ତି, ଯିଏ ଖଳ ସ୍ୱଭାବର ବ୍ୟକ୍ତି, ସେ ବାରମ୍ବାର ମନୁଷ୍ୟକୁ ଆକ୍ରମଣ କରିଥାଏ, ବାରମ୍ବାର ଆମର ଅନିଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ସେହିଭଳି ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ତୃତୀୟ ଶ୍ଲୋକ, ସ୍ୱଃ କାର୍ଯ୍ୟମ୍ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚ ଅପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁଃ କୃତମ୍ ଅଦ୍ୟ ନ ବା କୃତମ୍। ଶବ୍ଦାର୍ଥଃ, ସ୍ୱଃ ଆସନ୍ତାକାଲି, କାର୍ଯ୍ୟମଦ୍ୟ, କାର୍ଯ୍ୟମ୍ ଯୁକ୍ତ ଅଦ୍ୟ, କାର୍ଯ୍ୟମର ଅର୍ଥ ହେଲା କାର୍ଯ୍ୟ ବା କାମ, ଅଦ୍ୟ ମାନେ ଆଜି, କୁର୍ବିତ କରିବା ଉଚିତ। ପୂର୍ବାହ୍ନ ଆଉ ଅପରାହ୍ନ ହେଉଛି ସମୟ ସୂଚକ। ଅହ୍ନ କହିଲେ ଦିନ। ଦିନର ପୂର୍ବ ଭାଗକୁ ଆମେ ପୂର୍ବାହ୍ନ ବୋଲି କହିବା, ଦିନର ଅପର ଭାଗ ଆମେ ଅପରାହ୍ନ ବୋଲି କହିଥାଉ। ପ୍ରତୀକ୍ଷତେ ମାନେ ପ୍ରତୀକ୍ଷା କରିବା। ମୃତ୍ୟୁ ମୃତ୍ୟୁ ବା କାଳ। କୃତମ୍ ଅଦ୍ୟ, କୃତମ୍ ଯୁକ୍ତ ଅଦ୍ୟ ମାନେ ଆଜି ହିଁ ସମ୍ପାଦିତ କରିବା। ନ ବା କୃତମ୍ ସମ୍ପାଦିତ ନ କରିବା ବା ଆମେ ଯାହା କହୁଛେ ହେଉ ବା ନ ହେଉ। ତାହେଲେ ବର୍ତ୍ତମାନ ଆମେ ଶ୍ଲୋକର ଭାବାର୍ଥକୁ ବୁଝିବା। ଆସନ୍ତାକାଲିର କାର୍ଯ୍ୟକୁ ଆଜି ହିଁ କରିବା ଉଚିତ। ଅପରାହ୍ନରେ ହେବାକୁ ଥିବା କାର୍ଯ୍ୟକୁ ପୂର୍ବାହ୍ନରେ ହିଁ ସମାପନ କରିବା ଉଚିତ। କାରଣ କାର୍ଯ୍ୟ ସମାପ୍ତ ହେଉ କି ନ ହେଉ, ମୃତ୍ୟୁ କେବେ କାହାକୁ ମଧ୍ୟ ଅପେକ୍ଷା କରିନଥାଏ। ତେଣୁ ଯିଏ ବୁଦ୍ଧିମାନ ବ୍ୟକ୍ତି, ଯିଏ ଜ୍ଞାନୀ ବ୍ୟକ୍ତି, ସମସ୍ତ କାର୍ଯ୍ୟକୁ ସମୟ ପୂର୍ବରୁ ହିଁ ଶେଷ କରିବା ପାଇଁ ଚେଷ୍ଟା କରିଥାଏ। ଚତୁର୍ଥ ଶ୍ଲୋକ। ଗତେ ଶୋକಂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ଶବ୍ଦାର୍ଥଃ। ଗତେ ଅତୀତରେ, ଯାହାକି ବିତି ଯାଇଛି। ଶୋକମ୍ ମାନେ ଦୁଃଖ, ନ କୁର୍ବିତ ମାନେ କରିବା ଅନୁଚିତ, ଭବିଷ୍ୟମ୍ ଭବିଷ୍ୟତକୁ ବା ଭବିଷ୍ୟତ ବିଷୟକୁ, ନ ଚିନ୍ତୟେତ୍ ଚିନ୍ତା କରିବା ଉଚିତ ନୁହେଁ। ବର୍ତ୍ତମାନେଷୁ କାଲେଷୁ ବର୍ତ୍ତମାନ ସମୟରେ, ବର୍ତ୍ତୟନ୍ତି ମାନେ ଯେଉଁମାନେ କର୍ମତତ୍ପର ହୁଅନ୍ତି, ବିଚକ୍ଷଣାଃ ମାନେ ବୁଦ୍ଧିମାନ ଲୋକ। ବର୍ତ୍ତମାନ ଶ୍ଲୋକର ଭାବାର୍ଥକୁ ପଢ଼ିବା। ଅତୀତକୁ ଭାବିକି ବା ଅତୀତକୁ ଚିନ୍ତା କରିକି କେବେ ମଧ୍ୟ ଦୁଃଖ କରିବା ଅନୁଚିତ ଏବଂ ଭବିଷ୍ୟତରେ କ'ଣ ହେବ ତାହା ମଧ୍ୟ ଚିନ୍ତା କରିବା ଅନୁଚିତ। ଯେଉଁମାନେ ବିଜ୍ଞ ବ୍ୟକ୍ତି, ସେମାନେ ବର୍ତ୍ତମାନ ବିଷୟରେ ହିଁ ଚିନ୍ତା କରନ୍ତି ଏବଂ ସେହି ବର୍ତ୍ତମାନରେ ହିଁ ସେମାନେ କାର୍ଯ୍ୟ କରିଥାନ୍ତି। ଅତୀତକୁ ଚିନ୍ତା କରିକି ଦୁଃଖ କରନ୍ତି ନାହିଁ କି ଭବିଷ୍ୟତରେ କ'ଣ ହେବ ତାହା ଭାବିକି ମଧ୍ୟ ଚିନ୍ତାମଗ୍ନ ହୁଅନ୍ତି ନାହିଁ। ପଞ୍ଚମ ଶ୍ଲୋକ। ଅଳ୍ପାନାମ୍ ଅପି ବସ୍ତୂନାಂ ସଂହତିଃ କାର୍ଯ୍ୟସାଧିକା ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ଯଦି ଶ୍ଲୋକ ବୁଝି ହେଉଛି, ତାହେଲେ ଗୋଟେ ଲାଇକ୍ଟେ କରିନିଅ ପିଲେ। ଶବ୍ଦାର୍ଥ। ଅଳ୍ପାନାମପି, ଏଠି ସନ୍ଧି ହେଇଯାଇଛି, ଅଳ୍ପାନାମ ଯୁକ୍ତ ଅପି, ଅଳ୍ପ ବା କ୍ଷୀଣ। ବସ୍ତୁନାମ ଦ୍ରବ୍ୟମାନଙ୍କର, ସଂହତି, ସଂହତି କହିଲେ ଏକାଠି ହେବା, ମିଳିତ ଭାବରେ ରହିବା। କାର୍ଯ୍ୟସାଧିକା ତାମାନେ ଲକ୍ଷ୍ୟ ସଫଳ ହେବା ବା କାର୍ଯ୍ୟ ସିଦ୍ଧିପ୍ରାପ୍ତି ହେବା। ତୃଣୈରାରଭ୍ୟତେ, ଏଠି ସନ୍ଧି ହେଇଯାଇଛି, ତୃଣୈଃ ଯୁକ୍ତ ଆରଭ୍ୟତେ। ତୃଣୈଃ କହିଲେ ଘାସ ଆଦି ତୃଣ ଜାତୀୟ ଦ୍ୱାରା, ଆରଭ୍ୟତେ ଆରମ୍ଭ ହୁଏ। ରଜ୍ଜୁ ତୃଣ ଆଦି ତନ୍ତୁ ବିଶିଷ୍ଟ ଦଉଡ଼ି, ତୟା ମାନେ ସେହି ରଜ୍ଜୁ ଦ୍ୱାରା। ନାଗୋପି, ନାଗର ଅର୍ଥ ହେଉଛି ହାତୀ, ଗଜରାଜ। ଅପି ମଧ୍ୟ, ବଧ୍ୟତେ ବନ୍ଧା ହୋଇଥାଏ। ଶ୍ଲୋକର ଭାବାର୍ଥ କହୁଛି, ଅଳ୍ପ ବସ୍ତୁ ଏକାଠି ହୋଇଥିଲେ ମଧ୍ୟ ଗୋଟେ ମହତ୍ କାର୍ଯ୍ୟକୁ ସାଧନ କରିପାରନ୍ତି। ଯେପରି ଗୋଟେ ତୃଣ, ସେ ଏକୁଟିଆ ଗୋଟେ କାର୍ଯ୍ୟ କରିବା ପାଇଁ ଅସମର୍ଥ ହୋଇଥାଏ, କାରଣ ସେ ଦୁର୍ବଳ ଅଟେ। କିନ୍ତୁ ଯେତେବେଳେ ଏକାଧିକ ତୃଣ ମିଶିଯାଇ ଗୋଟେ ଦଉଡ଼ିଟେ ନିର୍ମାଣ କରିଦିଅନ୍ତି, ସେଇ ଦଉଡ଼ି ଦ୍ୱାରା ମହାବଳ ହସ୍ତୀକୁ ମଧ୍ୟ ବନ୍ଧନଯୁକ୍ତ କରାଯାଇପାରେ, ବନ୍ଧା ଯାଇପାରେ। ସେଥିପାଇଁ କୁହାଯାଉଛି ଯେ ସଦାବେଳେ ଏକାଠି ହୋଇ କାର୍ଯ୍ୟ କରିବା ଉଚିତ, ମିଳିତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଷଷ୍ଠ ଶ୍ଲୋକ। ଗୁଣବଦ୍ ଜନସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବମ୍ ପୁଷ୍ପମାଳାନୁସଙ୍ଗେଣ ତୃଣಂ ଶିରସି ଧାର୍ୟତେ। ପିଲେ, ମୁଁ ଯେପରି ଶ୍ଲୋକକୁ ଉଚ୍ଚାରଣ କରୁଛି, ତୁମେମାନେ ମଧ୍ୟ ସେ ଶ୍ଲୋକକୁ ବାରମ୍ବାର ଉଚ୍ଚାରଣ କର, ତୁମ ଉଚ୍ଚାରଣରେ ଶୁଦ୍ଧତା ଆସିବ। ଶବ୍ଦାର୍ଥ। ଗୁଣବତ୍ ଜନସମ୍ପର୍କାତ୍ ସନ୍ଧି ହେଇଛି, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ସମ୍ପର୍କ ଯୋଗୁଁ ବା ସମ୍ପର୍କ କାରଣରୁ, ୟାତି ଲାଭ ହୋଇଥାଏ, ସ୍ୱଳ୍ପୋପି, ସ୍ୱଳ୍ପ ଯୁକ୍ତ ଅପି, ସ୍ୱଳ୍ପ କହିଲେ ଅଳ୍ପ ଜ୍ଞାନଯୁକ୍ତ ବ୍ୟକ୍ତି ମଧ୍ୟ, ଗୌରବମ୍ ଯଶ ବା ପ୍ରତିଷ୍ଠାକୁ, ପୁଷ୍ପମାଳାନୁସଙ୍ଗେଣ ପୁଷ୍ପମାଳା ସାଙ୍ଗରେ, ତୃଣମ୍, ତୃଣ କହିଲେ ତୃଣ ଜାତୀୟ ପଦାର୍ଥ, ଯେଉଁଟାକି ଆମେ ଘାସ, ତୃଣ ଆଦି କହିଥାଉ, ଶିରସି ମୁଣ୍ଡରେ ବା ମସ୍ତକରେ, ଧାର୍ୟତେ ଧାରଣ କରିଥାଏ ବା ଶୋଭା ପାଇଥାଏ। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବା। ଗୁଣବାନ ବ୍ୟକ୍ତିର ସାନ୍ନିଧ୍ୟରେ ନୀଚ ଲୋକ ମଧ୍ୟ ଗୌରବ ପ୍ରାପ୍ତି ହୋଇଥାଏ। ଯେପରି ତୁଚ୍ଛ ତୃଣ ମଧ୍ୟ ଫୁଲମାଳା ସହିତ ମିଶିକି ଦେବତାଙ୍କ ମସ୍ତକରେ ଶୋଭା ପାଇଥାଏ। ଆମକୁ ସର୍ବଦା ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ସହିତ ହିଁ ରହିବା ଆବଶ୍ୟକ, ତାହେଲେ ଯାଇ ଆମ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିବ। ଅନ୍ତିମ ଶ୍ଲୋକ କହୁଛି, ପଞ୍ଚୈବ ପୂଜୟନ୍ ଲୋକେ ୟଶଃ ପ୍ରାପ୍ନୋତି କେବଲମ୍ ଦେବାନ୍ ପିତୃନ୍ ମାନୁଷ୍ୟାଂଶ୍ଚ ଗୁରୁନ୍ ଅତିଥି ପଞ୍ଚମାନ। ଏଠି ବହୁତ ସନ୍ଧି ହେଇଛି ପିଲେ, ଧ୍ୟାନ ଦିଅ। ପଞ୍ଚୈବ, ପଞ୍ଚଯୁକ୍ତ ଏବ ମାନେ ପାଞ୍ଚ ପ୍ରକାରର, ପୂଜୟନ୍ ପୂଜା କରି, ଲୋକେ ମାନେ ସଂସାରରେ ବା ସମାଜରେ, ୟଶଃ ଯଶ ବା କୀର୍ତ୍ତି, ପ୍ରାପ୍ନୋତି ଲାଭ କରେ, କେବଳମ୍ ଦେବାନ୍ ଦେବତାଙ୍କୁ, ପିତୃନ୍ ପିତୃପୁରୁଷଙ୍କୁ, ମନୁଷ୍ୟାନ୍ ଯୁକ୍ତ ଚ ମାନେ ପୂଜ୍ୟ ମନୁଷ୍ୟମାନଙ୍କୁ, ଯେଉଁମାନେ ହେଉଛନ୍ତି ପୂଜାର ଯୋଗ୍ୟ, ଗୁରୁନ୍ ଗୁରୁଜନମାନଙ୍କୁ, ଅତିଥି କହିଲେ ଯେଉଁମାନେ ଆମ ଘରକୁ ଆସିଥାନ୍ତି, ପଞ୍ଚମାନ ପାଞ୍ଚ ଜଣଙ୍କୁ। ଶ୍ଲୋକର ଭାବାର୍ଥକୁ ପିଲେ ବୁଝ। ଏ ସଂସାରରେ ପାଞ୍ଚ ଜଣ ପୂଜ୍ୟ ବ୍ୟକ୍ତି ଅଛନ୍ତି। କିଏ କିଏ? ଯଥା ଦେବତା, ପିତୃପୁରୁଷ, ସଜ୍ଜନ ବା ସାଧୁଜନ, ଗୁରୁଜନ ଏବଂ ଅତିଥି। ତେଣୁ ଏହି ପାଞ୍ଚ ଜଣ ବ୍ୟକ୍ତିଙ୍କର ସର୍ବଦା ପୂଜା କରିବା ଆବଶ୍ୟକ, ସେମାନଙ୍କୁ ସମ୍ମାନ ଦେବା ଆବଶ୍ୟକ, ଯାହାଦ୍ୱାରା ମନୁଷ୍ୟ ଏହି ସଂସାରରେ ଯଶ କୀର୍ତ୍ତି ଆଦି ଅର୍ଜନ କରିପାରିବ। ତାହେଲେ ଇଏ ଥିଲା ଆମର ନୀତି ମଞ୍ଜରୀର କିଛି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ତୁମମାନଙ୍କ ପାଇଁ ଏହା ଲାଭଦାୟକ ହେଇପାରିଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ସବୁବେଳେ ଅଧ୍ୟୟନରତ ହୁଅ ଏବଂ ସମସ୍ତେ ସୁରକ୍ଷିତ ରୁହ। ଧନ୍ୟବାଦ।